କେନ୍ଦ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ ଦ୍ୱାରା ପ୍ରଶିକ୍ଷଣ ସୁବିଧା। କୁକୁଡ଼ାଖଣ୍ଡିରେ ଆଜି ବାଳକୃଷ୍ଣପୁରଠାରେ କେନ୍ଦ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ ହିନ୍ଦୁ ମଜଦୁର ସଭା ଗଞ୍ଜାମ ଜିଲ୍ଲାର ମିଳିତ ଆନୁକୂଲ୍ୟରେ ଏକ ପ୍ରଶିକ୍ଷଣ ଶିବିର ଲାଞ୍ଜିଆ ସମିତି ସଭ୍ୟ ତଥା ଆମ୍ବଗଡ଼ ସମବାୟ ସେବା ସମିତି ସଭାପତି କାହ୍ନୁଚରଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ ଏମ୍.ଏ. ଅକ୍ତାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କ ହିତ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ପଠାଉଥିବା ଟଙ୍କା କିପରି ପାଇପାରିବେ, ତା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଇ ଶ୍ରମ କାର୍ଡ ଦ୍ୱାରା ବିନା ମୂଲ୍ୟରେ 2 ଲକ୍ଷ ଟଙ୍କାର ବୀମା ସହାୟତା ସରକାର ଯୋଗାଉଥିବା ସେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡର ବରିଷ୍ଠ ଶିକ୍ଷା ଅଧିକାରୀ ଦିଲୀପ କୁମାର ଶତପଥୀ ଯୋଗଦେଇ ଶ୍ରମିକମାନେ ବିଭିନ୍ନ କାର୍ଡ କରିବା ସହ ତାର ସଦୁପଯୋଗ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମିଳୁଥିବା ବିଭିନ୍ନ ସହାୟତା ରାଶି କିପରି ପାଇପାରିବେ ସେ ଉଲ୍ଲେଖନୀୟ କରିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ହିନ୍ଦୁ ମଜଦୁର ସଭାର ଗଞ୍ଜାମ ଜିଲ୍ଲା ସଂଯୋଜକ ସତ୍ୟନାରାୟଣ ତ୍ରିପାଠୀ ଶ୍ରମିକଙ୍କ ପାଇଁ ସରକାର କିଭଳି ନିଜକୁ ସେମାନଙ୍କ ଅତି ନିକଟତର ହେବେ, ସେଥିପାଇଁ ପ୍ରତି ବ୍ଲକରେ ଜଣେ ଲେଖାଏଁ ସହାୟକ ଶ୍ରମ ଅଧିକାରୀ ନିଯୁକ୍ତି ଦେଇଛନ୍ତି ସେ ବିଷୟରେ କହିବା ସହ ନିର୍ମାଣ ଶ୍ରମିକମାନେ ସେମାନଙ୍କ ପରିଚୟ ପତ୍ରଠାରୁ ଆରମ୍ଭ କରି ଜନ୍ମ ସହାୟତା, ଶିକ୍ଷା ସହାୟତା, ବାହାଘର ସହାୟତା, ମୃତ୍ୟୁକାଳୀନ ସହାୟତା ଭଳି ଅନେକ ସହାୟତା ମିଳୁଥିବା ତାଙ୍କ ବକ୍ତବ୍ୟ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ଶ୍ରେଣୀୟ ଶ୍ରମିକ ଭାଇ ଭଉଣୀମାନେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ପୂର୍ବତନ ସରପଞ୍ଚ ନରସିଂହ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶୁଭମ ପାଇକ, ରାଜେଶ ଟାଗାଳୁଅ, ପଦ୍ମଚରଣ ଗୌଡ଼, କୁଞ୍ଜ ବିହାରୀ ଗୌଡ଼ ଏବଂ ଅନନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।